ମା ଘର ପ୍ରତିଷ୍ଠାନ, ବୈଦିକ ବ୍ରାହ୍ମଣ ପରିଷଦ, ସମ୍ପୂର୍ଣ୍ଣ ସ୍ୱରାଜ ଓ ରୋଟାରୀ ଜଗନ୍ନାଥ ଧାମ ପୁରୀ ପକ୍ଷରୁ ହୋଟେଲ ହଲିଡେ ରିସୋର୍ଟଠାରେ ଶାନ୍ତି ପ୍ରତିଷ୍ଠାରେ ବାପା ମାଙ୍କ ଭୂମିକା ଶୀର୍ଷକ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ଗୁଜୁରାଟର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ହସମୁଖ ପଟେଲ ଉଦ୍ଘାଟନ କରି କହିଥିଲେ ଯେ ମା ଗର୍ଭଧାରଣ କରିବା ପରେ ପ୍ରଥମ ମାସରୁ ଶିଶୁର ଇନ୍ଦ୍ରିୟ ଗୁଡ଼ିକ ସକ୍ରିୟ ହୁଏ। ଗର୍ଭାବସ୍ଥାରେ ଶିଶୁର 80% ବ୍ୟକ୍ତିତ୍ୱର ବିକାଶ ହୁଏ। ଗର୍ଭାବସ୍ଥାରେ ମା ଯଦି ଅସନ୍ତୁଳିତ ପରିବେଶ ଦେଇ ଗତି କରେ, ତାର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ସୁସ୍ମିତା ସାହୁ କହିଥିଲେ ଯେ ଗର୍ଭରେ ଶିଶୁ ରହିବାର ପ୍ରଥମ ମାସରୁ ମା ମାନେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ମା ମାନେ ପିଲାମାନଙ୍କୁ ସମୟ ଦେବା ଆବଶ୍ୟକ। ମା ବାପାଙ୍କ ଭୂମିକା ସନ୍ତାନ ଉପରେ ବିଶେଷ ପ୍ରଭାବ ପକାଇଥାଏ। ପିଲାମାନଙ୍କ ପ୍ରତି ମା ବାପା ଅଧିକ କଠୋର ହେବା ଉଚିତ ନୁହେଁ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଚାରପତି, ଲୋକ ଅଦାଲତ ଅଧ୍ୟକ୍ଷ ପ୍ରତିମା ପଣ୍ଡା, ଡକ୍ଟର ସଚିଦାନନ୍ଦ ମହାନ୍ତି, ଚିଦାନନ୍ଦ ସ୍ୱାମୀ, ବିଭୂତିଭୂଷଣ ପାଲ, ସତ୍ୟନାରାୟଣ ତ୍ରିପାଠୀ, ଡକ୍ଟର ନରହରି ମିଶ୍ର, ଋତୁପର୍ଣ୍ଣା ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖି କହିଥିଲେ ଯେ ପିଲାମାନଙ୍କୁ ବାପା ମା ସମୟ ଦେବା ଦରକାର, ନଚେତ ପିଲାମାନେ ବଡ଼ ହେଲେ ବାପା ମାଙ୍କ ପ୍ରତି ସମୟ ଦେବେ ନାହିଁ। ଅନୁଶାସନ ଓ ଅନୁକରଣରୁ ପିଲାମାନଙ୍କୁ ବିଶେଷ ଲାଭ ମିଳିଥାଏ। ପିଲାମାନଙ୍କ ଉପରେ ଅଧିକ ବୋଝ ଲଦିଦେବା ଉଚିତ ନୁହେଁ। ଅଧିକାଂଶ ବ୍ୟକ୍ତିବିଶେଷ ନିଜ ନିଜର କର୍ମକ୍ଷେତ୍ରକୁ ପ୍ରାଧାନ୍ୟ ଦେଉଥିବା ବେଳେ ପରିବାର ପ୍ରତି ସେତିକି ଗୁରୁତ୍ୱ ଦେଇନଥାନ୍ତି। ଫଳରେ ଭବିଷ୍ୟତରେ ସେମାନଙ୍କୁ ପସ୍ତାଇବାକୁ ପଡ଼ିଥାଏ। ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରଶିକ୍ଷକମାନେ ନିଜ ଅଞ୍ଚଳରେ ପିତାମାତାଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ଏହି ଅବସରରେ କାଉନସେଲିଂ କରିଥିଲେ।